ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ଏଡିସିଙ୍କୁ 515 କୋଟି ହସ୍ତାନ୍ତର ପରେ ବଢ଼ିଲା ଆଶା।
ହାତକୁ ଆଇଲେ ଖୁସି ହଉ, ନଦେଲେ ଯେ ଆମେ ଖୁସି ନାହିଁ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କେଶରପୁର ପଞ୍ଚାୟତ ମୋହନପୁର ଗାଁର ଅମ୍ବିକା ପ୍ରଧାନ। ରୋଜଭାଲି ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ବାନ୍ଧିଥିଲେ, କିନ୍ତୁ ଚିଟ୍ଫଣ୍ଡ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଟଙ୍କା ଫେରି ପାଇବା ଆଶା ଛାଡ଼ି ଦେଇଥିଲେ। ଅମ୍ବିକାଙ୍କ ଭଳି ଗାଁର 200 ଲୋକ ରୋଜଭାଲିରେ ଟଙ୍କା ଲଗାଇଛନ୍ତି। ଏଭଳି 7.5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ କେନ୍ଦ୍ର ସରକାର 515 କୋଟି ଟଙ୍କା ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଅବସରପ୍ରାପ୍ତ ବିଚାରପତି ଦିଲ୍ଲୀପ ସେଠଙ୍କୁ ଦେଇଛନ୍ତି। ଜଷ୍ଟିସ୍ ସେଠ କେନ୍ଦ୍ର ଦ୍ୱାରା ଗଠିତ ଆସେଟ୍ ଡିସ୍ପୋଜାଲ କମିଟିର ଅଧ୍ୟକ୍ଷ ଅଛନ୍ତି।
ପିଲାମାନେ ଛୋଟ ଛୁଆମାନେ ହେଇଛନ୍ତି, ଫେରେ ସ୍ୱାମୀ ବି ପଳେଇଲେଣି। ଚିଠି ଫଣ୍ଡଟାର ପଇସାଟା ଉଠିଗଲେ ମୂଳେ ମୂଳେ ଆସିଲେ ହେଲେ ବି ଆମ ଗୋଟେ ଖୁସିଟା ଲାଗିବ ଆଉ।
କେନ୍ଦ୍ରମନ୍ତ୍ରୀ ଦେଇଥିବା ଟଙ୍କାକୁ ରୋଜଭାଲି କମ୍ପାନୀଠାରୁ ଜବତ କରିଥିଲା ଇଡି। ଏବେ ସେହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା ଓ ପଶ୍ଚିମବଙ୍ଗର ରୋଜଭାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରାଯିବ। 2015ରୁ 2017ରେ ରୋଜଭାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଇଡି ତଦନ୍ତ କରିଥିଲା। ଇଡି ଦ୍ୱାରା 1172 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚ୍ ହୋଇଥିଲା। ପୂର୍ବରୁ କିଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଛି। ଜମାକାରୀ ମିଳିତ ମଞ୍ଚ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଦୁଇଟି ଦାବି ପ୍ରତି ଗୁରୁତ୍ୱ ଦେଇଛି: ବଜାର ମୂଲ୍ୟରେ ଜବତ ସମ୍ପତ୍ତିକୁ ବିକିବା, ଜମାକାରୀଙ୍କୁ ଉପଯୁକ୍ତ ଚିହ୍ନଟ କରିବା।
ଯଦି ଲୋକାଲ ମିଡ଼ିଆ ଦ୍ୱାରା ଯଥେଷ୍ଟ ପ୍ରଚାର ସହିତ ବେଞ୍ଚମାର୍କ ପ୍ରାଇସ୍ରେ ବିଡ଼ିଂ ପ୍ରୋସେସ୍ ଆରମ୍ଭ ହେବ, ତେବେ ଜମାକାରୀମାନେ କେବଳ ମୂଳଧନ ନୁହେଁ, ତାଙ୍କ ସୁଧ ସହିତ, ଘୋଷିତ ସୁଧ ହାର ସହିତ ଟଙ୍କା ଫେରି ପାଇପାରିବେ।
23 ମସିହାରୁ ଆଜି ହେଲାଣି 25 ମସିହା, କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଆପଣ ଏପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରିନାହାନ୍ତି?
ରୋଜଭାଲି ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏବେ ରାଜ୍ୟ ସରକାର ଅନ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ଟଙ୍କା ଫେରାଇବାକୁ କି ବ୍ୟବସ୍ଥା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଖଲିକୋଟରୁ ଅମର ସାହୁ, ପୋଲସରାରୁ ଅତ୍ରି ପଟ୍ଟନାୟକ, ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।